ପ୍ରଥମେ ଦେବାଶିଷ, ତାପରେ ରାଜା ସ୍ବାଇଁ, ଆଉ ଏବେ ବଦ୍ରି ପାତ୍ର। ବରିଷ୍ଠଙ୍କ ଟାର୍ଗେଟରେ ଶୀର୍ଷ ନେତୃତ୍ୱ ଆଉ ଦଳ ପରିଚାଳନା ଦାୟିତ୍ୱ ନେଇଥିବା ନେତା। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର ଆଜି ଦଳରେ ବଡ଼ ବିସ୍ଫୋରଣ କରି ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା ସାଧିଛନ୍ତି। କହିଛନ୍ତି, "ଆଇ ଆମ୍ ଡାଉନ୍ ବଟ୍ ନଟ୍ ଆଉଟ୍ର ଅର୍ଥ କ'ଣ ମୁଁ ଜାଣେନି। ତାର ଅର୍ଥ କ'ଣ ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ହେଲେ ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ଆସିବାରେ ମନା ନାହିଁ, କିନ୍ତୁ ସମସ୍ତେ ନିଜ ସୀମା ଜାଣିବା ଆବଶ୍ୟକ ବୋଲି କଡ଼ା ପ୍ରତିକ୍ରିୟା ରଖିବା ସହ ଏହି ସୀମା ଉଲ୍ଲଂଘନ ପାଇଁ 2024 ବିପର୍ଯ୍ୟୟ ହେଲା ବୋଲି କହିଛନ୍ତି ବଦ୍ରି। ସେହିପରି ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି। ଶୀର୍ଷ ନେତୃତ୍ୱ ଆସ୍ଥା ହରାଉଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ହିଁ ବୁଦ୍ଧିମାନର କାମ ହେବ ବୋଲି ବଦ୍ରି କହିଛନ୍ତି। ତେବେ ବଦ୍ରିଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ହେଲା, ଦଳ ସଂଗଠିତ ଅଛି, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଗୁରୁତ୍ୱ ମିଳୁନାହିଁ।
ସେ ଅର୍ଥଟା କ'ଣ ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ମୁଁ ବଡ଼ ଦଳ ସମୁଦ୍ର, ଏଠି କ'ଣ ଅଧିକା ଅଧିକା ଲୋକ ଗ୍ରହଣ କରିବାକୁ ଏଠି ଜାଗା ନାହିଁ କି? ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବି ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଲୋକ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯାହାଫଳରେ ଲୋକ ଓଲଟେଇ ଦେଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ସାଂଗଠନିକ ଦଳ ଏବଂ ତାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଓଡ଼ିଶା ଯାକରେ ସଂଗଠନ ଆମର ଯେଉଁ ରହିଛି, ତାକୁ କେମିତି ଆହୁରି ଆଗକୁ ସୁଦୃଢ଼ କରାଯିବ ଏବଂ ଆଗକୁ ନିଆଯିବ, ଦଳର ସଭାପତି ଏବଂ ଆମର ପ୍ରିୟ ନେତା ତାଙ୍କର ନିର୍ଦ୍ଦେଶ କ୍ରମେ ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି।
ଆଉ ଏପଟେ ବିଜେଡି ଯୁବ ଓ ଛାତ୍ର ସଭାପତି ଘୋଷଣା ହେବା ପରେ ଦଳ ଭିତରେ ଦାନା ବାନ୍ଧିଲାଣି ଅସନ୍ତୋଷ। ପାଣ୍ଡିଆନ ପନ୍ଥୀକୁ ଏହି ଦାୟିତ୍ୱ ମିଳୁଛି ବୋଲି କିଛି ଯୁବନେତା ଅନୁଭବ କରି ମେଳି ଆରମ୍ଭ କଲେଣି। ଯୁବ ଅପେକ୍ଷା ଛାତ୍ରରେ ବେଶୀ କନ୍ଦଳ। ମୁଖିଆଙ୍କ ନିକଟକୁ ଯାଇ ଏ ବାବଦରେ ଅବଗତ କରାଇବାକୁ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ଅପରପକ୍ଷେ ଯୁବ ଓ ଛାତ୍ର ସଭାପତି ଦଳ ଭିତରେ ମନାନ୍ତର ଥିବା କଥା ସ୍ୱୀକାର କରିଛନ୍ତି। ତେବେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଲଢ଼େଇ ହେବ ବୋଲି ଉଭୟ ସଭାପତି ଆଶା ରଖିଛନ୍ତି।
ଇଏ ସମ୍ମାନ ନୁହେଁ, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ। ଇଏ ପ୍ରତିଷ୍ଠା ନୁହେଁ, ଇଏ ଗୋଟେ ବହୁତ ବଡ଼ ପରୀକ୍ଷା ଏବଂ ଏଭଳି ଆହ୍ୱାନକୁ ମୁଁ ଅତୀତରେ ଫେସ୍ କରିଛି। କୌଣସି ମତଭେଦ କାହା ଭିତରେ ନାହିଁ, କୌଣସି ଗୋଷ୍ଠୀ କେହି ନାହାନ୍ତି। ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱରେ, ନବୀନ ବାବୁଙ୍କର ଅମ୍ବ୍ରେଲା ତଳେ ସମସ୍ତେ ରହିଛନ୍ତି।
ଯଦି ରାଜନୀତି କରୁଛ, ମନରେ ଆଶା ରହିବାଟା ସ୍ୱାଭାବିକ। ତ ମନରେ ସମସ୍ତଙ୍କର ଆଶା ଥିଲା, ତ ମନମାଳିନ୍ୟ ନୁହେଁ, ଏମିତି ହୁଏ। ଦଳର ସଭାପତି ଏବଂ ବରିଷ୍ଠ ନେତୃବୃନ୍ଦମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି, ନିହାତି ଭାବରେ ତାଙ୍କର ଆସ୍ଥା ଏବଂ ଭରସା ଉପରେ କାର୍ଯ୍ୟ କରିବୁ।
ଜଣଙ୍କ ପରେ ଜଣେ ବରିଷ୍ଠ ବିଜେଡିରେ ଚାଲିଥିବା ଏକଛତ୍ରବାଦ ନୀତି ଓ ପାଣ୍ଡିଆନ ପଲିସିକୁ ବିରୋଧ କରିବା ଆରମ୍ଭ କଲେଣି। କନ୍ଦଳ ତୃଣମୂଳ ସ୍ତରରେ ଜଳ ଜଳ ହୋଇ ଦିଶିଲାଣି, ଯେଉଁଥିପାଇଁ ମହିଳା ଓ 5 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଏଯାଏଁ ଘୋଷଣା ହୋଇପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।